ବିଏମ୍ସି 4 ନମ୍ବର ୱାର୍ଡସ୍ଥିତ ପାହାଳଠାରେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା କେନ୍ଦ୍ର। ଅଗ୍ନିଶମ ଓ ଜରୁରୀକାଳୀନ ସେବାର ମହାନିର୍ଦ୍ଦେଶକ ତଥା ବେସାମରିକ ପ୍ରତିରକ୍ଷା ବିଭାଗର ନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମହାନିର୍ଦ୍ଦେଶକ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଜାତୀୟ ରାଜପଥ ପାର୍ଶ୍ୱରେ ଓଡ଼ିଶାର ୩୪୩ ତମ ଅଗ୍ନିଶମ କେନ୍ଦ୍ର ଉଦ୍ଘାଟନ ହେବା ସମ୍ଭବପର ହୋଇପାରିଛି। ଏହି ସେବା କେନ୍ଦ୍ର ଦ୍ୱାରା ଜାତୀୟ ରାଜପଥର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଓ ବିଏମ୍ସି, ସିଏମ୍ସି ଓ ଗ୍ରାମାଞ୍ଚଳର ବହୁ ଅଞ୍ଚଳ ଉପକୃତ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ବିଶେଷତଃ ଜାତୀୟ ରାଜପଥରେ ଦୁର୍ଘଟଣାଜନିତ ସମସ୍ୟାକୁ ତ୍ୱରିତ ସେବା ଯୋଗାଇ ଦେବାରେ ସହାୟକ ହୋଇପାରିବ ବୋଲି ମୁଖ୍ୟ ଅଗ୍ନିଶମ ଅଧିକାରୀ ଦେବେନ୍ଦ୍ର କୁମାର ସ୍ୱାଇଁ ପ୍ରକାଶ କରିଥିଲେ। 4 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଅକ୍ଷୟ କୁମାର ଲେଙ୍କା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ନାଗରିକ ବଂଶୀଧର ଭୋଳ ସରକାରଙ୍କର ଏଭଳି ପଦକ୍ଷେପକୁ ପ୍ରଶଂସା କରିବା ସହିତ ଉପସ୍ଥିତ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କୁ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଉପମେୟର ମଞ୍ଜୁଲତା କଅଁର, ଉପ ଆରକ୍ଷୀ ମହାନିର୍ଦ୍ଦେଶକ ଚରଣ ସିଂ ମୀନା, କେନ୍ଦ୍ରାଞ୍ଚଳ ଅଗ୍ନିଶମାଧିକାରୀ ରମେଶ ଚନ୍ଦ୍ର ମାଝୀ, ଫିସ୍ଫେଡ୍ର ସୁଭାଷ ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅଞ୍ଚଳର ବରିଷ୍ଠ ନାଗରିକ ପଦ୍ମନାଭ ପଟ୍ଟନାୟକ, ଅଜିତ ଷଡ଼ଙ୍ଗୀ, ସମରେନ୍ଦ୍ର ଷଡ଼ଙ୍ଗୀ, ପ୍ରଫୁଲ୍ଲ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆମର ଆଜି ଗଭର୍ଣ୍ଣମେଣ୍ଟର ପଲିସି ଥିଲା ଯେ ପ୍ରତ୍ୟେକ ବ୍ଲକରେ ନିହାତି ପକ୍ଷେ ଗୋଟେ ଫାୟାର ଷ୍ଟେସନ ହେବ। କିନ୍ତୁ ସମଗ୍ର 314ଟି ବ୍ଲକରେ 342ଟି ଫାୟାର ଷ୍ଟେସନ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ମାସରେ ଏଇ ତିନୋଟି ନୂତନ ଫାୟାର ଷ୍ଟେସନ ଭୁବନେଶ୍ୱରରେ ଏଠି ସ୍ୟାଙ୍କସନ୍ କରିଛନ୍ତି, ଯେଉଁଟାକି ଭୁବନେଶ୍ୱର ଟାଉନରେ ଆମର ଅଛି ପାହାଳ, ମଞ୍ଚେଶ୍ୱର ଏବଂ ତମାଣ୍ଡୋରେ ଏଠି ସ୍ଥିରୀକୃତ ହେଇଛି। ଏଇଟା ଭୁବନେଶ୍ୱର ଅର୍ବାନ୍ ଡେଭଲପମେଣ୍ଟ ଏଠି ଏଜେନ୍ସିର ଏରିଆ ପ୍ଲାନ୍, ଯେଉଁ ଡେଭଲପ୍ ଏରିଆ, ଯେଉଁଟା ବିଡ଼ିଏର ଏକ୍ସଟେନସନ୍ ଏରିଆରେ ଆସୁଛି। ତେଣୁ ଫାୟାର ସେଫ୍ଟି ପାଇଁ ସରକାର ଧ୍ୟାନ ଦେଇଛନ୍ତି। ସେଇ ଅନୁଯାୟୀ ଆମେ ବର୍ତ୍ତମାନ ପାହାଳରେ ହସ୍ପିଟାଲ କ୍ୟାମ୍ପସରେ ଟେମ୍ପୋରାରିଲି ଏଇଟା ଆମେ କରିଛୁ, କିନ୍ତୁ ଫାୟାର ଷ୍ଟେସନଟା ପରମାନେଣ୍ଟ। ତାପରେ ନିଜସ୍ୱ କ୍ୟାମ୍ପସ୍ ଜାଗା ମିଳିଲା ପରେ ସେଇଟା ସିଫ୍ଟିଂ ହେଇଯିବ। କିନ୍ତୁ ବର୍ତ୍ତମାନ ପାଇଁ ଆଜି ପାହାଳ ଫାୟାର ଷ୍ଟେସନରେ ପରମାନେଣ୍ଟ ଏଇଠୁ କାମ କରିବ ଏବଂ ପାଖାପାଖି ଏରିଆର ଜନସାଧାରଣଙ୍କୁ ସେବା ଯୋଗାଇ ପାରିବ।
ଆର ସାର୍, ପରିସର କେତେ ପର୍ଯ୍ୟନ୍ତ ରହିବ ସାର୍?
ବର୍ତ୍ତମାନ ପାଇଁ ଆମେ ଏଠି ଅଫିସିଆଲି ପରିସର ରଖାହେଇଛି ପାହାଳ ପୋଲିସ ଷ୍ଟେସନର ଜୁରିଡିକ୍ସନ୍ ସହିତ, କିନ୍ତୁ ଫାୟାର ଷ୍ଟେସନ ସେମିତି କୌଣସି ଥାନା ଭଳିଆ ଆଜି ଏରିଆ ଅଛି, ସେମାନେ ବାଉଣ୍ଡ ଡାଉନ୍ ବା ଲିମିଟ୍ ଭିତରେ ନଥାନ୍ତି। ଯେକୌଣସି ପାଖାପାଖି ଏରିଆରେ 112 ଆସିଲେ ସେଟା ସାର୍କୁଲାର ଇଏରେ ମ୍ୟାପ୍ ଅନୁଯାୟୀ ଯେକୌଣସି ଅଞ୍ଚଳ ହେଇଥିବ, ସେମାନେ ଯାଇକି ଆଟେଣ୍ଡ କରିବେ। Thank you all very much.
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଆଶୀର୍ବାଦରୁ ଏବଂ ଆମର ସ୍ଥାନୀୟ ବିଧାୟକ ଏବଂ ନେତୃମଣ୍ଡଳୀଙ୍କ ସହଯୋଗରେ ଆମ ପାହାଳରେ ଗୋଟେ ଦମକଳ କେନ୍ଦ୍ର ଆଜି ଶୁଭ ଉଦ୍ଘାଟନ କରାଗଲା, ଯାହାକି ଆମ ଅଞ୍ଚଳ ପାଇଁ ଗୋଟେ ଗୌରବର କଥା। କାହିଁକିନା ଏଠୁ ଆମର ବହୁତ ଦୂରରେ ଫାୟାର ଷ୍ଟେସନ ଥିବାରୁ ଆମେ ସର୍ଭିସ୍ ପାଇଲା ବେଳକୁ 1 ଘଣ୍ଟା ସମୟ ଲାଗୁଥିଲା, ଯାହାକି ଆମକୁ ଭାରି ଅସୁବିଧାରେ ପକାଉଥିଲା। ତେଣୁ ଆମେ ଯେହେତୁ ଗୋଟେ ପାହାଳରେ କରାଗଲା, ତେଣୁକରି ଆମେ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନନୀୟ ମାନନୀୟ ବିଧାୟକ ମହୋଦୟଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଅତୀତରେ ମଧ୍ୟ ପାହାଳ ଫାଣ୍ଡିକି ଅପଗ୍ରେଡେସନ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପାହାଳ ଥାନା କରିଥିଲେ। ତାପରେ ମଧ୍ୟ ପାହାଳକୁ ସବ୍ ପୋଷ୍ଟ ଅଫିସ୍ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏମିତି ଉନ୍ନତିମୂଳକ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅଞ୍ଚଳରେ ଚାଲୁଛି ଏବଂ ଚାଲୁଥିବ ଏବଂ ଅଞ୍ଚଳବାସୀଙ୍କ ଆଶୀର୍ବାଦ ସହଯୋଗ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି, ରହିବ।